ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ହର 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 ହର
ଜୟ। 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 ମହାଦେବ। ମହାଦେବ। ମହାଦେବ।
ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଞ୍ଚଲିଙ୍ଗେଶ୍ୱର। ତ କଟକ ବଡ଼ମ୍ବାରୁ ଆମ ଜର୍ଣ୍ଣି ଆରମ୍ଭ କରିକି ଆମେ ଭଦ୍ରକ, ଯାଜପୁର ଏଇ ରୁଟ୍ରେ ଆମେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱରରେ। ତ ମୋ ସହିତ ଅଛନ୍ତି ବିନୟ ସାର୍। ସାର୍, ଟିକେ ହାଇ କରିଦିଅନ୍ତୁ। ତାପରେ ମନୋଜ ସାର୍ ଏବଂ ହେମରାମ ସାର୍ ଅଛନ୍ତି। ତ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, କେବେ ବି ଆସିନଥିଲି। ତ ପଞ୍ଚଲିଙ୍ଗେଶ୍ୱରରେ ଏଠି ଆମେ ପ୍ରଥମେ ଗାଡ଼ି ଷ୍ଟାଣ୍ଡରେ ଆମେ କ'ଣ କଲୁ ନା ଗାଡ଼ିକି ପାର୍କିଂ କରିଦେଇଛୁ। ବର୍ତ୍ତମାନ ଆମେ ଯାଉଛୁ ମନ୍ଦିରକୁ। ତ କ'ଣ କ'ଣ ସବୁ ଭ୍ୟୁ ଅଛି, ତ ସେଇ ସବୁ ଭ୍ୟୁ ଆପଣ ସମସ୍ତଙ୍କୁ ଦେଖାହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ, ସାଇଡ଼୍ ମାନଙ୍କର ଦୋକାନ ସବୁ ପଡ଼ିଛି। ମନୋଜ ସାର୍, ବିନୟ ସାର୍, ହେମରାମ ସାର୍ ଆଗରେ ଯାଉଛନ୍ତି, ମୁଁ ପଛରେ ଆସୁଛି। ତ ପଞ୍ଚଲିଙ୍ଗେଶ୍ୱର ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି, ତ ଜାଣିନି ତ କ'ଣ କ'ଣ ସବୁ ମାନେ ଅଛି। ତ ଯାହା ବି ମୁଁ ଦେଖିବି, ତାହା ସବୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିପାରୁଥିବେ ପାହାଡ଼ର ଭ୍ୟୁ। ମାନେ ମୋତେ ଯେମିତି ଲାଗୁଛି, ମାନେ ପଞ୍ଚଲିଙ୍ଗେଶ୍ୱର ନୁହଁ ତ ଆଉ କେଉଁ ଗୋଟେ ପାହାଡ଼ ଏରିଆକୁ ଆମେ ଆସିଛୁ ଭାରି ବୁଲିବା ପାଇଁ। ବଢ଼ିଆ ଲାଗୁଛି ଏଇଟା।
ଏତେ ସର୍ଟ ସର୍ଟ କରି ପଳେଇବେ ହେଲା। ମତେ ଲାଗିଲା ଯେ 15 ବର୍ଷକୁ ଟୋକା ଟାଇପର ଦୌଡ଼ି ଦୌଡ଼ି ପଳଉଛି ଯାଇଥିଲେ ବୁଲିବାକୁ ହେଲା। ସେ ଏତେ ସ୍ପିଡ ଉପରେ ମୁଁ ରହିଗଲି। ହଁ, 15 ମିନିଟ୍ ନା ଅଧଘଣ୍ଟା ମୋ ଜାଗାରେ ରେଷ୍ଟ ନେଲି, ତାପରେ ପୁଣି ଚଢିଲି।
ଏଇଟା ଦେଖିଲେ ମୋ ଦେହଟା
ପାହାଡ଼ ଦେଖିଲେ ସାସାରିକି ଉପରକୁ ପଳେଇ ଯାଉଛି ନାଇଁ କି? ସେଇଠି ଯୋଉ ନାଁ ସବୁ ଲେଖା ହେଇଛି, ଯାଇଛି। କୋଉଟା? ନାଁ ସବୁ ଲେଖା ହେଇଛି।
ଏଇପଟେ କିଛି ଆଗରେ
ପାଞ୍ଚଟା ଲିଙ୍ଗ ଦେଖାଯିବେ, ଠାକୁର ଦେଖାଯିବେ ନା କଣ? ଚାଲ ଦେଖିବା ସମସ୍ତେ ମିଶିକି।
ସମସ୍ତେ।
ଆମର ମନ ସାର୍ ଅଛନ୍ତି, ସେ 15 ବର୍ଷ ଟୋକା ଭଳିଆ ଛୋଟ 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 ପଳେଇବେ ଉପରକୁ, ଆମେ ଜାଣୁ। ସେ ତାପରେ ଝଣ୍ଡା ଗାଡ଼ିବେ ସେଠି, ଆମେ ଦେଖିବା ତାପରେ ଆଉ। ଯିବା।
ଲୋକମାନେ ସମସ୍ତେ ଫେରିଲେଣି।
ଆମେ ଯାଉଛେ।
ଆମେ ଯାଉଛେ। ତ ଆପଣମାନେ ସମସ୍ତେ ନିଜ ନିଜ ପରିବାର ସହିତ ଆସନ୍ତୁ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ପରିଦର୍ଶନ ପାଇଁ, ଏହାର ମଜା ମଧ୍ୟ ନେବେ। ତ ପାହାଡ଼ ଭ୍ୟୁ ଦେଖିକି ମୋତେ ବହୁତ ଖୁସି ଲାଗିଲାଣି। ଆଗକୁ ମଧ୍ୟ କ'ଣ କ'ଣ ଅଛି, କ'ଣ କ'ଣ ସବୁ ଦେଖିବାକୁ ଅଛି। ସାର୍, କ'ଣ କହିବେ?
କିଛି କହିବାର ନାହିଁ ଯେ ଜାଗା ଉପରେ ପହଞ୍ଚିଲା ପରେ ଯାହା ଦେଖା ହବ, ସେଇ ବିଷୟରେ ଆମେ କହିବୁ। ଏବେ ଖାଲି ଚାଲି।
ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମନୋଜ ସାର୍ ବୀର ଦର୍ପରେ ମାଡ଼ି ଚାଲିଛନ୍ତି। ସେପଟେ ପିକନିକ୍ କରୁଛନ୍ତି ନା, ବକ୍ସ ସବୁ ବାଜୁଛି, ସାଉଣ୍ଡ ହେଉଛି।
ଆମର ଏଇ ବର୍ଷ ସବୁ ସାର୍ ଆଣିକି କରାହେଇଛନ୍ତି।
ଗାଡ଼ି ଷ୍ଟାଣ୍ଡରୁ ଆମେ ଚାଲି ଚାଲି ଏପର୍ଯ୍ୟନ୍ତ ଆସିଲୁଣି। ଦୁଇ ସାଇଡ଼ରେ କେବଳ ଦୋକାନ।
ଦୋକାନ ମାଳ ସରିନି।
ଦୋକାନ ମାଳ ସରିନି।
ଧରିକି ଆସିଲେ ଦୋକାନର ମଜା ଉଠେଇ ପାରିବେ।
ଆଶା କରୁଛୁ ମନ ସାର୍ ତାଙ୍କର ସ୍ତ୍ରୀ ପିଲା ତାଙ୍କୁ ନେଇକି ଆସିବେ ଆର ବର୍ଷ। ଆମେ ତ ଆଣିପାରିଲୁନି, କିନ୍ତୁ ଆଶା କରୁଛୁ ମନ ସାର୍ ନେଇକି ଆଣିବେ।
ଆଉ କେତେ ଯିବାର ଅଛି? ଆଉ କେତେ ଯିବାର ଅଛି?
ଆହୁରି।
ଯିବା, 10 କିଲୋମିଟର ଚାଲିବା।
ରୋଡ ସରିଲେ ପୁଣି ବାହାରିଛ।
ଖାଲି ଦୋକାନ, ଖାଲି ଦୋକାନ।
ଯାତ୍ରା ଏବେ ଆରମ୍ଭ ହେଇଛି, ସରିବା ପାଇଁ ଆହୁରି ଲାଗିବ 4 ଘଣ୍ଟା। ସେତିକି ପର୍ଯ୍ୟନ୍ତ ଟିକେ ଗୀତ ଫୀତ ଶୁଣିକି ମନୋରଞ୍ଜନ ଟିକେ କରନ୍ତୁ ଆଉ ଆମର ଟିକେ ସିନିକ୍ ଭ୍ୟୁ ଦେଖନ୍ତୁ।
ତ ବର୍ତ୍ତମାନ ଟିକେ ଉଠାଣି ପଇଲା, ଜଙ୍ଘକୁ କଷ୍ଟ ହେଲା। ଏବେ ଜଷ୍ଟ ଆରମ୍ଭ ହେଲା, ଆଗକୁ ଆହୁରି ଅଛି।
ଆରମ୍ଭ, ଆମର ଖୁସି ଆରମ୍ଭ ହେଲା।
ଆମର ଖୁସି ଆରମ୍ଭ ହେଲା ଏଇଠୁ। ହେମରାମ ସାର୍ କିଛି କହୁନାହାନ୍ତି।
ତ ଇଏ ହେଉଛି ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଗେଟ୍। ମନ୍ଦିରକୁ ଯିବା ପାଇଁ ଏଇଟା ହେଉଛି ଗେଟ୍, ଫାଷ୍ଟ ଗେଟ୍।
ସୂଚନା ମଧ୍ୟ ଦେଖିକି ଯିବେ।
ସୂଚନା ମଧ୍ୟ ଦେଖିକି ଯିବେ। ଏଇଠି ସୂଚନା ରହିଛି କିଛି ଲୋକମାନଙ୍କ ପାଇଁ। ଏଠି କ'ଣ ହେଉଛି?
ଏଣ୍ଟ୍ରି ଟିକେଟ୍ କେତେ? ଏଣ୍ଟ୍ରି ଟିକେଟ୍ କେତେ ଭାଇ?
5 ଟଙ୍କା ଲେଖା ଜଣକା।
ପର ହେଡ୍?
ଦିଅ।
एक ही दिए ना?
ଚାରିଟା।
इसमें दो है।
ସେ ଅଛି ବା?
ଅଛି ଅଛି।
ଚାରି ଜଣ। ତ ବାବା ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଭିତରକୁ ଯିବା ପାଇଁ ପର ହେଡ଼୍ 5 ଟଙ୍କା ଲେଖାଏଁ ଟିକେଟ୍ କରାଯାଉଛି, ଯେଉଁଟାକି ଚାରିଟା।
ମାନେ ସୁ ଷ୍ଟାଣ୍ଡ ପାଇଁ କୋଉଠି ଉପରେ ଦେଖିଲା ଲାଗିବ ନହେଲେ ଫେରିକି ଆସିକି ତମ
ତ ଜଣକା 5 ଟଙ୍କା ଲେଖାଏଁ ଟିକେଟ୍ ମଧ୍ୟ କରାଯାଇଛି ଏଠି ଜଣକା।
ମଣିଷ ପାଇଁ ନୁହେଁ।
ତ ଏଣ୍ଟ୍ରି କରୁ କରୁ ଫାଷ୍ଟ ଆପଣମାନେ ସମସ୍ତେ ଦେଖନ୍ତୁ ଝରଣା। ସେଇ ସାଇଡ଼ରୁ ଦେଖନ୍ତୁ, ଲୋକମାନେ ମଧ୍ୟ ଏଠି ଏନ୍ଜୟ କରୁଛନ୍ତି ଝରଣାର। ଜଷ୍ଟ ପାହାଚ ଆରମ୍ଭ ହେଲା, ଆମେ ପାହାଚ ଚଢ଼ିବୁ।
ଦେଖିଲେ କ'ଣ ହବ?
ଏଇପଟେ ବାଟ ଥିବ।
ଆପଣ କଣ ଏଇପଟେ ଯିବା?
ନାନ ସାର୍, ଏଇଠୁ ହାତ ଦେଖେଇବେ, ତାଙ୍କର ବାହାଘର କେବେ ହବ ସେଇଥିପାଇଁ।
ହାତୀ।
ହାତ ଦେଖେଇବେ।
ଓ, ହାତ ଦେଖେଇବି?
ନାଇଁ।
କାହାକୁ?
ଏଇଠି ବାବାଙ୍କୁ ହାତ ଦେଖେଇବେ, ଆପଣ ବାହାଘର କେବେ ହବ।
ଓହୋ ହୋ। ମୁଁ ବାହା ହେବିନି।
Climbing the stairs. Climbing the stairs.
ତ ଲୋକମାନେ ମଧ୍ୟ ଦେଖନ୍ତୁ କାଠ ଆଣିକି ଆସୁଛନ୍ତି।
ଖାନା ପିନା ନାଇଁ, ଆଗ ଠାକୁର ଦର୍ଶନ ହବ, ତାପରେ ଖାଇବା।
ଦହିବରା ବାଡ଼େଇ ଦେଇକି ପଳେଇ ଆଇଛନ୍ତି, ମାନେ ଖାନା ଫାନା ନାହିଁ, ଆଗ ଠାକୁର ଦର୍ଶନ ହବ। ଏଠି ଜୋତା ଷ୍ଟାଣ୍ଡ ହେଇଛି, କିଏ ଜୋତା ଜଗୁଛି?
ତ ଏଠାରେ ଜୋତା ରଖାଯାଏ,
ମନ ଇଚ୍ଛା ଥୋଇକି ଯାଉଛନ୍ତି।
କିନ୍ତୁ ଯିଏ ଜୋତା ରଖିବ ସେ ନାହାନ୍ତି। ଉଫ୍।
ସେଇ ଜୋତା ସପୋର୍ଟ ଦେଇକି ପଳେଇବା।
ତ ଏଠାରେ ଜୋତା ଷ୍ଟାଣ୍ଡ ଅଛି, କିନ୍ତୁ ଯିଏ ଜୋତା ରଖେ ସେ ନାହାନ୍ତି। ତ ଆମେ କ'ଣ କରିବୁ? ଜୋତା ଫୋପାଡ଼ି ଦେଇକି ଯିବୁ?
ଜୋତା ମୁଣ୍ଡରେ ମୁଣ୍ଡେଇକି ନେଇଯିବେ।
ଏଇଠି ବଢ଼ିଆ ଦେଖାଯାଉଛି।
ଆଜ୍ଞା।
ଏ ଉପରେ ଥୋଇଦେବା।
ଉପରେ ଥୋଇଦେବା, ଉପରେ ଥୋଇଦେବା, ଏଇଠି ଥୋଇଦେବା। ତ ଦେଖନ୍ତୁ ଏଠାକାର ଭିଉଟା ଟୋଟାଲ ସେପଟେ କେବଳ ଗଛପତ୍ରରେ ପରିପୂର୍ଣ୍ଣ ହେଇକି ଅଛି, ଯେଉଁଟାକି ପାହାଡ଼ ଦେଖିପାରୁଥିବେ ସମସ୍ତେ। ଏବଂ ଏପଟ ଲାଇନ୍ ଯେଉଁ ଅଛି ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ବହୁତ ସାରା ଦର୍ଶକ ଆସୁଛନ୍ତି, ହେଲା ଭକ୍ତମାନେ ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଏପଟ ସାର୍ମାନେ ସମସ୍ତେ ଜୋତା ଖୋଲିଲେଣି।
ଜୋତା ପିନ୍ଧିକି ପଳେଇବା, ଆଉ ଜୋତା ଜଗେଇବାକୁ କେହି ନାହାନ୍ତି।
ସାର୍, ଜୋତା ଯଦି ଚୋରି ହେଇଯିବ, କିଏ ନେଇଯିବ?
ଚୋରି ହେଲେ ଖାଲି ପାଦରେ ଭଗବାନଙ୍କ ଆଶୀର୍ବାଦ।
କୁହନ୍ତି ଶନି ଦଶା କଟେ।
ଆଜ୍ଞା ହଁ, ଏଇଟା ସତ କଥା।
ଚପଲ ଚୋରି ହେଲେ ଶନି ଦୋଷ।
ମନ୍ଦିର ସାମ୍ନାରୁ ଜୋତା କିମ୍ବା ଚପଲ ଚୋରି ହେଇଗଲେ ସେଇଟା ମାନେ ଅଶୁଭ ନୁହେଁ, ଶୁଭ।
ଜୋତାରେ ସବୁ ଯାକ ମଳି ଦେହର ମଳି ରହିଥିବ।
କୁହନ୍ତିନି କି ବର୍ଷା ମାନେ କୁଆଡ଼େ ବାହାରୁଥିବ ବର୍ଷା ହେଇଯିବ, ତ ଗୋଟେ ମନ ବୁଝିବା ପାଇଁ ଯୋଉ କୁହନ୍ତିନି କି, ହଁ ଶୁଭ।
ଆଜ୍ଞା। ଆଜ୍ଞା।
ମାନେ ଆପଣ ସାଙ୍ଗେ ସାଙ୍ଗେ ଶୁଭଟାକୁ ଅଶୁଭ କରିଦେଲେ, ମନ ବୁଝିବା ପାଇଁ।
ତ ଜୋତା ରଖିଦେଲୁ ଚାରି ଜଣ ଯାକ, ବର୍ତ୍ତମାନ ଚାଲିଲୁ ଉପରକୁ।
କୁହନ୍ତିନି, ପୂଜା
ଆହୁରି ପାହାଚ ଚଢ଼ିବାର ଅଛି।
ସାଡ଼ ଅଛି। ହଁ।
କାର୍ଡ ଅଛି, ବାହାର।
ହଁ, ତ କୁହନ୍ତିନି କି ଭାଙ୍ଗି ଦେଇଥିଲେ ଏମିତି କଲେ ହେଇଯିବ, ଏଟା ସବୁ ବେକାର, ଏଇଟା ମନ ବୁଝିବା କଥା।
ଫାଷ୍ଟ ଏଇଠି ଫଟୋ ଉଠେ, ଏଇଠି। ନା ନା, ଆଗ ଉପରକୁ ଯିବା, ଆଗ ଉପରକୁ ଯିବା।
ପ୍ରତିଟି କୋଣରେ ଆମେ ଫଟୋ ଉଠେଇବାକୁ ଭୁଲିବା ନାହିଁ।
ଆଜ୍ଞା।
ଫଟୋ ଉଠେଇଦେବ ଆମର।
ଏଇଟା ବଢିଆ ଜାଗା ହେଇଛି ଚାଲିକି ଯାଉ।
ତାଙ୍କର ଫଟୋ ଉଠେଇଦବ ଆମେ ଆଉ ବାପା ଟିକେ ଇଆଡେ ଘୁଞ୍ଚି ଆସେ। ପତ୍ର କିଛି ବାହାରୁନା।
ଆଜ୍ଞା। ତ 4 ଘଣ୍ଟାର ଅତିକ୍ରାନ୍ତ ପରେ ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଛୁ। ହେ ପ୍ରଭୁ, ହେ ପ୍ରଭୁ। ତ ବର୍ତ୍ତମାନ ଯେତିକି ପାହାଚ ଆମେ ଚଢ଼ିକି ଆସିଲୁଣି, ପାହାଚ ଚଢ଼ି ଚଢ଼ି ହାଲିଆ ଲାଗିଲା, ତ ସେଥିପାଇଁ ଆସିକି ଆମେ ଟିକେ ବସି ପଡ଼ିବୁ ଏଠି।
ପାଣି ବହୁତ ଆସୁଛି ବି।
ମନ୍ଦିର
ଏଠି ବେଶୀ ଇମ୍ପ୍ରୁଭମେଣ୍ଟ ହେଇଯାଇଛି।
ଏ ଭିତରେ ତ ଆମେ ଆସିକି ସଭା ଉପରେ ପହଞ୍ଚିଗଲୁ।
କରିଥିଲୁ ଦିଟା ୱାଟରଫଲ୍ ମଝିରେ ଗୋଟେ ମନ୍ଦିର କରିଥିଲୁ, ସେମିତି ହେଇଛି। ମାନସିକ ରଖିବେ। ମୂଳରୁ ଜାଣିଛୁ ତ।
ଯିଏ ନାସ୍ତିକ ସେ ହିଁ ପ୍ରକୃତ ଭକ୍ତ ହେଲା।
ଯାହା ହଉ, ଧନ୍ୟବାଦ।
ତ ଦେଖିପାରୁଥିବେ, ବହୁତ ସାରା ଲୋକ ଆସି କ'ଣ କରୁଛନ୍ତି ନା, ଏଇ ଯାକ ସବୁ ମାନସିକ କନ୍ୟା ଭିଡ଼ିଛନ୍ତି। ବହୁତ ସାରା ମାନସିକ କନ୍ୟା ଭିଡ଼ିଛନ୍ତି। ଏ ଯାକ ଦୀପ ମଧ୍ୟ ଏଠି ଜଳାଯାଉଛି। ବହୁତ ସାରା ଲୋକ।
वहाँ से मंदिर के लिए एंट्री करवा रही हूँ।
ଏଇଠି ନନ୍ଦୀ, ଆଗ ନନ୍ଦୀଙ୍କ ଦର୍ଶନ କରନ୍ତୁ।
ନନ୍ଦୀଙ୍କ ଦର୍ଶନ କରନ୍ତୁ।
ତ ଫାଷ୍ଟ ଏଠି ପ୍ରଥମେ ନନ୍ଦୀ ଦର୍ଶନ କରନ୍ତୁ। ଆଉ ଆମେ ବାବାଙ୍କୁ ଦର୍ଶନ କରିବାକୁ ଯେଉଁ ଲାଇନ୍ଟା ଠିଆ ହେଇଛୁ, ଆମେ ଦେଖିପାରୁଥିବେ ଲମ୍ବା ଲାଇନ୍ ପୁରା, ସେଠୁ ଲମ୍ବା ଲାଇନ୍ ଲାଗିଛନ୍ତି।
ଆଉ ଉପରେ ତ୍ରିଶୂଳ।
ଉପରେ ତ୍ରିଶୂଳ।
ଡମ୍ବୁରୁ।
ଡମ୍ବୁରୁ। ଆଜ୍ଞା। ତ ଲୋକମାନେ
ଆରେ ସେଠି
ବାବାଙ୍କୁ ଦର୍ଶନ କରିବା ପାଇଁ ସବୁ ଲମ୍ବା ଲାଇନ୍ ଲଗେଇଛନ୍ତି।
ଠାକୁର ମନ୍ଦିର।
ତ ସେଠିକି ବର୍ତ୍ତମାନ ଦେଖିପାରୁଥିବେ, ଏଠି ଆମେ ସେଠି ବର୍ତ୍ତମାନ ଯିବାର ଅଛି। ସେଠି ଗଲେ ଆମେ ବାବାଙ୍କୁ ଦର୍ଶନ କରିପାରିବା। ଏଟା ସର୍ଟ। ଲାଇନ୍ ହେଇଯିବା, ଲାଇନ୍।
ଏମିତି ଗଲେ ତାକୁ କାଟି ଦେଇଛନ୍ତି ପାଣିଟା ସେପଟ ଗୋଟେ କୁଆଡ଼େ ଆଉଛି ବୋଧେ। କୋଉଠି ପାଣିଟା ଆଉଛି, ସେଇ ବାଟ ବାଟ ପଶିକି ଗଲେ ହବ।
ସାର୍, ଆମେ ତ କିଛି ଭୋଗ ଆଣିନେ, ଆମେ କିଛି ଭୋଗ କିଛି ଆଣିନେ।
ଭୋଗ ଆପଣଙ୍କୁ ମିଳିଯିବ ବାଟରେ।
ଆମେ ଟିକେ ଘଣ୍ଟି ବଜେଇବା ସାର୍।
ଥର ବଜାନ୍ତି? ମୋର ଦୁଇଥର ରହିଯାଇଛି, ମୁଁ ବଜେଇଦିଏ ଦୁଇଥର ବାଜି।
ସାର୍, ମୁଁ ଟିକେ
ଏବେ ଆମ ନାରାୟଣ ବାବୁ ତିନିଥର ଘଣ୍ଟି ବଜେଇବେ ଜଲ୍ଦି ବାହା ହେବା ପାଇଁ। ଜଲ୍ଦି ଗୋଟେ ତାଙ୍କର ଜୀବନ ସାଥୀ ମିଳିଯାଉ। ଭଗବାନ ଏତିକି ଆମ ଉପରେ ଦୟା କରନ୍ତୁ, ତାଙ୍କ ଉପରେ ବି ଦୟା କରନ୍ତୁ।
ଜୟ ବାବା के ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ହର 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 ହର
ଜୟ। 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 ମହାଦେବ। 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 ଦେବ। ମହାଦେବ।
କାନ ଘାଣ୍ଟି କରିଦେଲା କେତେ।
ତ ଆମ ପଛରେ ଏତେ ଲୋକ ନଥିଲେ ଦେଖିବାକୁ, ପଛରେ ବର୍ତ୍ତମାନ ଲୋକ ଲାଗିଲେଣି, ବହୁତ ଲମ୍ବା ଲାଇନ୍ ଲାଗିଲେଣି ଏପଟେ। ଏପଟେ ମଧ୍ୟ ଭାଇମାନେ ମଧ୍ୟ କହୁଛନ୍ତି ଆଉ ଥରେ ଜୋର ସାଲା କରିବା ପାଇଁ।
ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ଜୟ ବାବା ପଞ୍ଚଲିଙ୍ଗେଶ୍ଵର ମହାଦେବ କେ ହର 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 ହର
ଜୟ। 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 ମହାଦେବ। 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 ମହାଦେବ।
ପ୍ରଭୁଙ୍କୁ ଦର୍ଶନ କଲୁ। ତ ସେଠି ତ ଫଟୋ ଆଉ ଭିଡ଼ିଓ ଉଠେଇବାକୁ ମନା କଲେ, ତେଣୁକରି ଆମେ ସେଠି ଆଉ ଭିଡ଼ିଓ କରିନୁ। ତ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କଲୁ, ସମସ୍ତେ ଦର୍ଶନ କଲୁ, ଆମେ ଚାରି ଜଣ ସାର୍ ଦର୍ଶନ କଲୁ। ହେମ୍ବ୍ରମ ସାର୍ ଓଦା ହେଇଯାଇଛନ୍ତି।
ଏଥର ସମସ୍ତେ ଓଦା ହଉଛନ୍ତି।
ସମସ୍ତେ ଓଦା ହେଇଛନ୍ତି।
ଯିଏ ଓଦା ନ ହେଇପାରିବନି, ତାହେଲେ ସିଏ ଦର୍ଶନ କରିପାରିବନି।
ଦର୍ଶନ କରିପାରିବନି। ତ ବର୍ତ୍ତମାନ ଆମେ ଠାକୁରଙ୍କୁ ଦର୍ଶନ କରିକି ବର୍ତ୍ତମାନ ଆମେ ଫେରୁଛୁ।
ଶୀତ ଲାଗିଲା ଭଳିଆ ଲାଗୁଛି।